ନମସ୍କାର, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଘରେ ବି ସମସ୍ତେ କହୁଛନ୍ତି କି ଆଜି ପଖାଳ କର, ପଖାଳ ଖାଇବା। ତେଣୁ ପଖାଳ ଖାଇବା ପାଇଁ ସେମିତି କିଛି ପାଟିକୁ ରୁଚିଲା ପରି ତରକାରୀ ବି ଦରକାର ହେବ। ତେଣୁ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ମୁଁ କ'ଣ କ'ଣ ସବୁ ଆଜି ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ କାଠ ଚୁଲିରେ ଆଜି ରେସିପି ସବୁ ପ୍ରସ୍ତୁତ କରିବି। ମୁଁ ଯେତେବେଳେ କାଠ ଚୁଲିରେ ପ୍ରସ୍ତୁତ କରେ ନା, ସେତେବେଳେ ଲୁହା କରେଇରେ ହିଁ ମୁଁ ରୋଷେଇ କରେ, କାହିଁକିନା ଲୁହା କରେଇ ତ ଏମିତି ବି କଳା। ତେଣୁ ଅଲଗା କରେଇରେ ରୋଷେଇ କଲେ ଛଡ଼େଇବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ମୁଁ ଲୁହା କରେଇରେ ହିଁ ପ୍ରସ୍ତୁତ କରେ। ପ୍ରଥମେ ମୁଁ କୁନ୍ଦୁରି ଆଳୁକୁ କାଟି ନେଇଛି। କୁନ୍ଦୁରି ଆଳୁର ମସଲା ଦେଇ ଗୋଟେ ଶୁଖିଲା ଭଜା ପ୍ରସ୍ତୁତ କରିବା, ପଖାଳ ଖାଇବା ପାଇଁ ଭଲ ଲାଗେ ଶୁଖିଲା ଭଜା କଲେ। ଦେଖନ୍ତୁ, ଏବେ ମୁଁ କରେଇରେ ସୋରିଷ ତେଲ ଦେଇ ଶୁଖିଲା ଲଙ୍କା ଦେଇଦେଲି, ପିଆଜ ଦେଇଦେଲି, ତାପରେ କୁନ୍ଦୁରି ଆଳୁକୁ ମଧ୍ୟ ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ତାକୁ ଭାଜି ନେଲି। ଏବେ ମୁଁ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଲେଖା ମୁଁ ଦେଇଦେଲି। ତାପରେ ତାକୁ ମଧ୍ୟ ଆଉ ଥରେ ମିଶାଇ ନେଉଛି। ମସଲାକୁ ସବୁ କୁନ୍ଦୁରି ଆଳୁରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଘଡ଼ଣି ଲଗେଇ ଲଗେଇ ଭଲ ଭାବରେ ଭାଜି ନେବା, ଯେପରି ଆମର କୁନ୍ଦୁରି ଆଳୁ ସିଝିଯିବ। ଥରେ ସିଝିଗଲେ ଆଉ ଘଡ଼ଣି ଆମେ ଲଗେଇବାନି, ଏମିତି ଖୋଲାରେ ହିଁ ଭାଜିବା। ଟିକେ ଅଧିକ ଭାଜିଲେ ହିଁ ବେଶୀ ଭଲ ଲାଗିବ। ଦେଖନ୍ତୁ, କୁନ୍ଦୁରି ଆଳୁ ଆମର ସିଝିଗଲା। ଏବେ ମୁଁ କେବଳ ଖାଲି ଭାଜୁଛି।
କୁନ୍ଦୁରି ଆଳୁ ଆମର ଭଜା ହେଇଗଲା। ପୁରା ଶୁଖିଲା କରି ମୁଁ ମସଲା ଦେଇ ଭାଜି ନେଇଛି, ଗୁଣ୍ଡ ମସଲା ଦେଇ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଶାଗ ଭାଜି ନେବା।
କୁନ୍ଦୁରି ଆଳୁକୁ ତ ମୁଁ ଭଲ ଭାବରେ ଭାଜି ନେଲି। ଏବେ ଲେଉଟିଆ ଶାଗ ମୁଁ ଭାଜିବି। ଲେଉଟିଆ ଶାଗକୁ ପ୍ରଥମେ ବାଛି ନେଲି, ତାପରେ କାଟି ଧୋଇ ପରିଷ୍କାର କରିନେଲି, କରେଇରେ ଦେଇଦେଲି। ତାପରେ ଅଳ୍ପ ଟିକେ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେବା। ଯେତେବେଳେ ଆମର ଶାଗ ସିଝିଗଲା, ତାପରେ ତାକୁ ଛୁଙ୍କ ଦେଇଦେଉଛି ମୁଁ। ଦେଖନ୍ତୁ, ସୋରିଷ ତେଲ ଦେଲି, ରସୁଣ ଆଉ ଶୁଖିଲା ଲଙ୍କା ଦେଇ ତାକୁ ଛୁଙ୍କ ଦେଇଦେଲି ଆଉ ବହୁତ ଭଲ ଭାବରେ ତାକୁ ଭାଜି ନେଉଛି। ଶାଗକୁ ମଧ୍ୟ ବହୁତ ଶୁଖିଲା ଭାବରେ ଭାଜିବା। ପଖାଳ ସହିତ ଟିକେ ଶାଗ ନହେଲେ ତ ଜମା ଭଲ ଲାଗେ ନାହିଁ। ଦେଖନ୍ତୁ, ଲେଉଟିଆ ଶାଗ ମୁଁ ଭାଜି ନେଲି, ଏତିକି ହେଲା। ମୁଁ ପୋଇ ଶାଗ ମଧ୍ୟ ଟିକେ ଭାଜିଛି, ମୋତେ ପୋଇ ଶାଗ ଭଲ ଲାଗେ। ଏବେ ମୁଁ ଦେଖନ୍ତୁ କରେଇରେ ସୋରିଷ ତେଲ ଦେଲି, ତାପରେ ପିଆଜ ଗୋଟେ କାଟିକି ଦେଇଦେଲି, ଶୁଖିଲା ଲଙ୍କା ମଧ୍ୟ ଦେଲି। ଏଠି ମୁଁ ଖମ୍ବ ଆଳୁ ଡଙ୍କର ଗୋଟେ ରେସିପି ପ୍ରସ୍ତୁତ କରିବି। ଦେଖନ୍ତୁ, ଖମ୍ବ ଆଳୁର କଞ୍ଚି କଞ୍ଚି ପତ୍ର ସେ ଅଗକୁ ମୁଁ ନେଇ ଆସିଛି, ତାକୁ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ ଆଳୁ ଗୋଟେ ମଧ୍ୟ ମିଶାଇଛି, ଛୋଟ ଛୋଟ କାଟିଛି। ମୁଁ ରେସିପି ଆଗରୁ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଖମ୍ବାଳୁର କଞ୍ଚି ପତ୍ର ଆଉ ଏଇ ଅଗକୁ ଯଦି ଏହିପରି ଭାବରେ କାଟି ଆମେ ରେସିପି ପ୍ରସ୍ତୁତ କରିବା ନା, ବହୁତ ଟେଷ୍ଟି ଲାଗେ। ସୋରିଷ ଦେଇ ଆମେ ବନେଇବା। ମୁଁ ଏବେ ଭାଜି ନେଉଛି। ତାପରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଥିଲି, ସେଇ ପେଷ୍ଟରୁ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ମିଶାଇ ନେଲେ, ଟିକେ ଭାଜି ନେଇଗଲେ ଆମର ରେଡ଼ି ହେଇଗଲା। କାଠ ଚୁଲିରେ ଯେହେତୁ ଆଜି ମୁଁ ରୋଷେଇ କରୁଛି, ଅଙ୍ଗାର ବହୁତ ହେଇଥିଲା, ତେଣୁ ମୁଁ ଭାବିଲି ଶୁଖୁଆ ଟିକେ ପୋଡ଼ି ନେବି, କାହିଁକିନା ଶୁଖୁଆ ପୋଡ଼ା ଖାଇବାକୁ ବି ତ ବହୁତ ଭଲ ଲାଗେ ପଖାଳ ସହିତ। ଆଉ କଲରା ମଧ୍ୟ ଦୁଇଟି ପୋଡ଼ି ନେଉଛି, କାହିଁକିନା ମୋ ପୁଅ ପୋଡ଼ାପୋଡ଼ି ଜିନିଷ ଖାଇବା ପାଇଁ ବହୁତ ଭଲ ପାଏ ଆଉ ଆମେ ବି ବହୁତ ଭଲ ପାଉ। ତେଣୁ ମୁଁ ଦେଖନ୍ତୁ ଶୁଖୁଆକୁ ଭଲ ଭାବରେ ପୋଡ଼ି ନେଲି। କଲରାକୁ ପୋଡ଼ି ସାରିଲା ପରେ ତାକୁ ମଧ୍ୟ ପିଆଜ, ରସୁଣ, ଲଙ୍କା ଦେଇ ମୁଁ ଛେଚି ନେଲି। ଏବେ ମୁଁ ଶୁଖୁଆକୁ ଛେଚି ନେଉଛି। ଶୁଖୁଆକୁ ବି ରସୁଣ ଟିକେ ଅଧିକ, ପିଆଜ ଆଉ କଞ୍ଚା ଲଙ୍କା ଦେଇ ମୁଁ ତାକୁ ଶିଳରେ ଛେଚି ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ଆମେ ଦେଇ ତାକୁ ଗୋଳେଇ ନେବା। ବହୁତ ଟେଷ୍ଟି ଲାଗିବ ପଖାଳ ସହିତ ଖାଇବା ପାଇଁ।
ଲୁଣ ଟିକେ ଦେଇକି ଗୋଳେଇ ନେବା ଆଉ ପଖାଳ ଖାଇଦେବା। ଲାଳ ଗଡ଼ିଲାଣି ଦେଖିକି। ଏବେ ଲୁଣ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ, ଟିକେ ଦେବା। ସୋରିଷ ତେଲ ଟିକେ ଖାଲି ଅଧିକ, କଞ୍ଚା ସୋରିଷ ତେଲର ବାସ୍ନା ଗୋଟେ ଅଲଗା, ଦେଲେ ବି ଭଲ ଲାଗେ। ତାପରେ ହାତରେ ଏମିତି ମିଶାଇ ନେବା। ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି।
ସବୁ ରେସିପି ମୁଁ ପ୍ରସ୍ତୁତ କରିନେଲି। ତାପରେ ଏବେ ମୁଁ ଖାଇବା ପାଇଁ ବସିଛି। ଖରା ଦିନରେ ତ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, ଶାନ୍ତିରେ ଆମେ ପଖାଳ ଦୁଇଟା ଖାଇପାରୁ। ତା ସହିତ ଯଦି ଭଲ ଟିକେ ଚଟପଟି ରେସିପି ଯଦି ହେଇଥିବ, ଯଦି ପାଟିକୁ ଟିକେ ସ୍ୱାଦ ଲାଗୁଥିବ, ଆଉ ପଖାଳ ପାଇଁ ଟିକେ ରାଗ ରାଗ ହେଲେ ହିଁ ବେଶୀ ଭଲ ଲାଗେ। ତେଣୁ ମୁଁ ପ୍ରସ୍ତୁତ କରିନେଇଛି। ଯାହା ଯାହା ସବୁ ରେସିପି ପ୍ରସ୍ତୁତ କଲି ତ ଆପଣମାନେ ଦେଖିଲେ। ମୁଁ ଶୁଖୁଆ ଟିକେ ପୋଡ଼ିକି ଛେଚି ନେଇଛି ଆଉ କଲରା ମଧ୍ୟ ପୋଡ଼ି ଛେଚି ନେଇଛି। ଆମର ଖମ୍ବାଳୁ ଡଙ୍କକୁ ମୁଁ ପ୍ରସ୍ତୁତ କରିଛି, ଚଡ଼ଚଡ଼ି କରିଛି, କୁନ୍ଦୁରି ଆଳୁ ମଧ୍ୟ
ଭାଜି ନେଇଛି ଆଉ ଟିକେ ଶାଗ ବି ଭାଜିଛି। ଏପରି ଭାବରେ ମୁଁ ରେସିପି ପ୍ରସ୍ତୁତ କରୁଛି ପଖାଳ ଖାଇବା ପାଇଁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ମୁଁ ଖାଇ ନେଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୁଁ ପଖାଳ ନେଇଛି ଆଉ ବଡ଼ି ବି ଟିକେ ମୁଁ ଭାଜିଥିଲି ବଡ଼ି, ଆଉ ଲୁଣ, ଲଙ୍କା, ପିଆଜ, ଶୁଖୁଆ ମୁଁ ପୋଡ଼ିକି ଛେଚିଛି ଏଇଠି। ଏଠି ଆମର ଖମ୍ବ ଆଳୁ ଡଙ୍କକୁ ଚଡ଼ଚଡ଼ି କରିଛି, କୁନ୍ଦୁରି ଆଳୁ ଭାଜିଛି। ଏଠି ମୁଁ ପୋଇ ଶାଗ ଟିକେ ନେଇଛି। ଆମର ଲେଉଟିଆ ଶାଗ ତ ମୁଁ ଭାଜିଥିଲି ଆଉ ପୋଇ ଶାଗ ବି ଭାଜିଥିଲି। ମୋତେ ପୋଇ ଶାଗ ଖାଇବା ପାଇଁ ବେଶୀ ଭଲ ଲାଗେ, ତେଣୁ ଏଠି ଟିକେ ପୋଇ ଶାଗ ନେଇଛି। ଆଉ କଲରା ବି ପୋଡ଼ିଥିଲି, କିନ୍ତୁ ମୋ ପୁଅ ସବୁ କଲରା ଖାଇଦେଲା। ତାପରେ ମୁଁ ଏବେ ପଖାଳ ଖାଇ ନେଉଛି। ମୋ ହଜବେଣ୍ଡ ଆଉ ମୋ ପୁଅ ଖାଇସାରି ଦେଇଛନ୍ତି। ମୁଁ କଲରା ପୋଡ଼ି ଦେଇଥିଲି, ସିଏ ତାର ଏକା ହିଁ ବେଶୀ ସବୁ ଖାଇଦେଲା। ମୁଁ କମ୍ ଟିକେ ପୋଡ଼ିଥିଲି, ସେ ଖାଇଦେଲା। ବହୁତ ଭଲ ପାଏ। ଛୁଆମାନେ ଖାଇଲେ ତ ବହୁତ ଖୁସି ଲାଗେ। ସେମାନେ ଯଦି ପେଟ ଭର୍ତ୍ତି ଶାନ୍ତିରେ ଖାଇଦେଲେ, ମାଆମାନଙ୍କର ବି ପେଟ ପୁରିଯିବ। ତ ଶାନ୍ତିରେ ଖାଇକି ତ ଶୋଇଗଲା। ପଖାଳ ଟିକେ ଖାଇଲେ ଏମିତି ବି ଟିକେ ନିଦ ଆସିଯାଏ, ଶୋଇଯାଇଛି। ମୁଁ ସବୁ ଧୁଆ ଧୋଇ ଯେତେ ଥିଲା ସବୁ କରିଦେଲି। ତାପରେ ମୁଁ ଏବେ ଖାଇ ନେଉଛି। ଖାଇସାରିକି ଟିକେ ରେଷ୍ଟ ନେବି। ଏତେ ପ୍ରବଳ ଗରମ, ବାପରେ! ଆଉ ଗରମ ଭାତ ଖାଇବା ପାଇଁ ଇଚ୍ଛା ବି ନାହିଁ ଜମା। ପଖାଳ ଖାଇବା ପାଇଁ ହେଲେ ଆମକୁ ଏହିପରି ପୋଡ଼ାପୋଡ଼ି କିଛି କରିଦେଲେ ଖାଇଲେ ଶାନ୍ତିରେ ଆମେ ଖାଇଦେବା। ପଖାଳ ସରିଗଲା, ଖାଇସାରିଦେଲି। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।